ସମୟ ଥିଲା ଜାଗରକୁ ମା ମାନେ ପାଳନ କରୁଥିଲେ, ଝିଅମାନେ ପାଳନ କରୁଥିଲେ। କିନ୍ତୁ ସମୟ ଆସିଯାଇଛି ଯୁବପିଢ଼ିମାନେ, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯୁବକ ବୟସରେ ଗତି କରୁଥିବା ସମୟରେ ସେମାନେ ମଧ୍ୟ ପାଳନ କରୁଛନ୍ତି। ଅନେକ ପଚାରୁଛନ୍ତି ଯେ ଗୋପାଳ ଭାଇ, ଯଦି ଆମେ ପାଳନ କରିବୁ, ନିଷ୍ଠାର ସହ କେମିତି ପାଳନ କରିବୁ ଯେମିତି ଆମେ ସଫଳ ହେବୁ? ସତ କଥା କହିବି, ଆପଣମାନଙ୍କ ଭିତରେ ଯେଉଁ ଶ୍ରଦ୍ଧା ଅଛି ନା, ତାହା ହିଁ ହେଉଛି ସବୁଠାରୁ ବଡ଼ ତପସ୍ୟା। ଯେତେବେଳେ ଆମ ଭିତରେ ଶ୍ରଦ୍ଧା ଆସିଯାଏ, ସେତେବେଳେ ଆମ ଭିତରେ ଭକ୍ତି ପ୍ରବେଶ କରେ ଏବଂ ସେ ଭକ୍ତି ଆମକୁ ବୈରାଗ୍ୟ ଏବଂ ଜ୍ଞାନର ପରିପ୍ରକାଶ କରିଦିଏ। ଛୋଟିଆ କଥାଟିଏ କହିବି, ଆପଣମାନେ ମନେ ରଖିବେ। ଜଣେ ଶିକାରୀ ଥିଲେ, ସେ ପ୍ରତିଦିନ ଶିକାର କରୁଥିଲେ, କାରଣ ସମୟ ସେମିତି ଥିଲା ଯେତେବେଳେ ଲୋକମାନେ ଶିକାର କରିକି ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ଶିକାର କରିବାର ନୁହଁ, ଜୀବକୁ ବଞ୍ଚେଇବାର ସମୟ ଆସିଯାଇଛି। କିନ୍ତୁ ସେ ଶିକାରୀ ଜଣକ ଯେତେବେଳେ ପ୍ରତିଦିନ ଶିକାର କରିବା ପାଇଁ ଯାଆନ୍ତି, ତ ଦେଖନ୍ତି କୌଣସି ପଶୁ ପକ୍ଷୀମାନଙ୍କ ସହିତ ତାଙ୍କର ଭେଟ ହେଲା ନାହିଁ କିମ୍ବା ସେ କାହାକୁ ମଧ୍ୟ ମାରିପାରିଲେ ନାହିଁ। ଖାଲି ହାତରେ କେମିତି ଫେରିବେ? ଚାହୁଁ ଚାହୁଁ ଗାଧୁଆ ବେଳ ମଧ୍ୟ କଟିଗଲା, ଘଞ୍ଚ ଜଙ୍ଗଲକୁ ଚାଲିଗଲେ, ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ଭାବିଲେ ଗୋଟେ ଏତେ ବଡ଼ ଜଳାଶ୍ରୟ ଅଛି, ଏ ଜଳାଶ୍ରୟ ପାଖର କୌଣସି ଗଛ ଉପରେ ଚଢ଼ିଯିବି, କାହିଁକି ନା ରାତିରେ ପଶୁମାନେ ଆସନ୍ତି ଜଳାଶ୍ରୟକୁ ପାଣି ପିଇବା ପାଇଁ, ଆଉ ଏହି ସମୟରେ ମୁଁ ଗୋଟିଏ ମାରିଦେବି ଏବଂ ଆନନ୍ଦରେ ମୁଁ ଘରକୁ ଫେରିଯିବି। କିନ୍ତୁ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଖାଇନଥାନ୍ତି। ଗୋଟେ ଗଛ ଉପରେ ଚଢ଼ିଗଲେ, ବେଲ ଗଛ ଉପରେ। ଆପଣମାନେ ଭାବୁଥିବେ ବେଲ ଗଛ ଉପରେ କାହିଁକି ଚଢ଼ିଗଲେ? କୌଣସି ପଶୁ ବେଲ ଗଛ ଉପରେ ଚଢ଼ିବା ପାଇଁ ସାହସ କରନ୍ତି ନାହିଁ, କାରଣ କଣ୍ଟା ଜାତୀୟ ଗଛ। କିଛି ସମୟ ସେ ବେଲଗଛ ଉପରେ ଅପେକ୍ଷା କରିଥାନ୍ତି, ତଥାପି ଜଳାଶୟ ପାଖକୁ କେହି ବି ଆସୁନଥାନ୍ତି। ବେଲଗଛରୁ ଗୋଟିଏ ପରେ ଗୋଟିଏ ପତ୍ର ଛିଡ଼େଇକି ପକଉଥାନ୍ତି। ସତ କଥା କହିବି ଗୋଟିଏ କଥା ଯେ ସେ ଲୋକ ଜଣକ, ସେ ଶିକାରୀ ଜଣକ ଜାଣିନଥିଲେ ବେଲଗଛ ମୂଳରେ ଗୋଟିଏ ଶିବଲିଙ୍ଗ ଥିଲା ଏବଂ ସେ ଶିବଲିଙ୍ଗ ଉପରେ ଅନେକ ପତ୍ର ଘୋଡ଼େଇ ଯାଇଥିଲା। ଆଉ ତା ଉପରେ ମଧ୍ୟ ଯେତେବେଳେ ଗୋଟିଏ ପରେ ଗୋଟିଏ, ଆମର ମଣିଷର ସ୍ୱଭାବ ହେଲା ଗୋଟେ ଗଛ ପାଖରେ ଛିଡ଼ା ହେଇଥିବ ମାନେ ସେ ପତ୍ରଟା ଛିଡ଼େଇବ। ଇଏ ଗୋଟିଏ ପରେ ଗୋଟିଏ ପତ୍ର ପକଉ ପକଉ ନା 108 ଥର ପକେଇ ଦେଇଛି। ରାତି ସାରା କିଛି ଖାଇ ନାହିଁ, ରାତି ସାରା କିଛି ମଧ୍ୟ ପିଇ ନାହିଁ। ସକାଳ ହେଇଗଲା, ମାନେ ବ୍ରାହ୍ମ ମୁହୂର୍ତ୍ତ ସମୟ ହେଇଗଲା। ଭଗବାନ ଶିବ ସେଇଠାରେ ତାଙ୍କୁ ଦର୍ଶନ ଦେଲେ। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ଭଗବାନ ଶିବ କ'ଣ ମୋତେ ଦର୍ଶନ ଦେଲେଣି? ତାଙ୍କ ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ। କାରଣ ଶିକାରୀ ଜଣକ ଭାବିଲେ ଏବଂ ଚିନ୍ତା କଲେ ଯେ ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କଲା ପରେ ମଧ୍ୟ ପାଆନ୍ତି ନାହିଁ, ତାହେଲେ ମୋତେ କାହିଁକି ଦର୍ଶନ ଦେଲେ ପ୍ରଭୁ? ଭଗବାନ ଶିବ କହୁଛନ୍ତି ଯେ ଭାଗବତରେ ଲେଖାଯାଇଛି, ସଂକେତ ପରିହାସ କରି ଶ୍ରଦ୍ଧା ହେଳାରେ ଯେ ଉଚ୍ଚାରି। ଯିଏ ସଂକେତରେ ହଉ କିମ୍ବା ଯିଏ ପରିହାସରେ ହଉ ଭଗବାନଙ୍କର ରାସ୍ତାରେ ଭଗବାନଙ୍କର ମାଧ୍ୟମରେ ଆସିଯାଏ ନା, ଭଗବାନ ତାକୁ କୃପା କରିଥାନ୍ତି। ଅନ୍ଧାରରେ ଖାଇଲେ ଗୁଡ଼ ମିଠା ଲାଗେ, ଆଲୁଅରେ ମଧ୍ୟ ଖାଇଲେ ଗୁଡ଼ ମିଠା ଲାଗେ। ଇଏ ହେଲା ଗୋଟିଏ କଥା। ଭଗବାନ ଦର୍ଶନ ଦେବାର ଏକମାତ୍ର ମାର୍ଗ ଥିଲା ଯେ ପୂର୍ବ ଅର୍ଜିତ କର୍ମର ଫଳ, ତତ୍ସହିତ ତା ଭିତରେ ଯେଉଁ ନିଷ୍ଠା, ତାହା ଦ୍ୱାରା ସେ ଭଗବାନଙ୍କୁ ପାଇଗଲା। ଏବଂ ତାପରେ କ'ଣ କଲା ଜାଣିଛନ୍ତି? ସେଇଦିନ ଠାରୁ ସେ ଜୀବ ମାରିବା ଛାଡ଼ିଦେଲା। କହିଲା, ମୁଁ ଏତେ ପାପ କରୁଥିଲି ନା, ଆଉ ମୁଁ ପାପ କରିବି ନାହିଁ କିମ୍ବା ଜୀବମାନଙ୍କୁ ମାରିବି ନାହିଁ, ଜୀବଙ୍କ ପ୍ରତି ଦୟା ରଖିବି। ଇଏ ହେଲା ପ୍ରଥମ କଥା। ପ୍ରଥମେ ଯଦି ଜାଗର କରିବା ପାଇଁ ଚାହୁଁଛନ୍ତି, ଜୀବଙ୍କ ପ୍ରତି ଦୟା କରନ୍ତୁ। ଭଗବାନ ଭୋଲେନାଥଙ୍କର ବାହନ ଇଏ ନା ବୃଷଭ। ବୃଷଭଙ୍କୁ ଆମେ କେତେ ଭଲ ପାଉଛେ, ଗୋମାତାଙ୍କୁ ଆମେ କେତେ ଭଲ ପାଉଛେ। ଇଏ ହେଲା ଦ୍ୱିତୀୟ କଥା। ଆଉ ତୃତୀୟ କଥା ହେଲା, ଆପଣମାନେ ଦେଖିଥିବେ ଅନେକ କୁହନ୍ତି ଯେ ଭଗବାନ ଶିବଙ୍କ ଲିଙ୍ଗ ଉପରେ ନେଇକି କ୍ଷୀର କଦଳୀ ଢାଳି ଦେଉଛନ୍ତି, ଗରିବ ଲୋକମାନଙ୍କୁ ଦେଉନାହାନ୍ତି। ଯେଉଁମାନେ କହୁଛନ୍ତି ଆଗ ସେଇମାନେ ଦିଅନ୍ତୁ ଯଦି ଜାଣିଛନ୍ତି। କିନ୍ତୁ ତାପରେ ବି ଆମେ କାହିଁକି ଶିବଲିଙ୍ଗ ଉପରେ ଢାଳିବା କ୍ଷୀର? କ୍ଷୀର ସର ଢାଳିକି ଆମେ ନଷ୍ଟ କରିବାନି। ଯେଉଁ କ୍ଷୀର ସର ବେଲପତ୍ର ତାଙ୍କୁ ଘର୍ଷଣ କରାଯାଏ ନା, ତାକୁ କ'ଣ କରିବେ? ଆଣିକି ନିଜେ ପାନ କରିବେ, ନିଜ ପାଖରେ ଥିବା ଗରିବ ଲୋକମାନଙ୍କୁ ମଧ୍ୟ ଦେବେ। ତେବେ ଆଉ ଗୋଟେ କଥା ଆମେ ତୃତୀୟ କଥାରେ ଶିଖିଲେ ଯେ ଅସହାୟ ଲୋକମାନଙ୍କୁ ଆପଣମାନେ ସହଯୋଗ କରିବା ଶିଖନ୍ତୁ। ଯିଏ ପଥରକୁ ମଧ୍ୟ ଦେବତା ବୋଲି ମାନି ଯାଉଛି, ସିଏ ସରଳ ଲୋକଙ୍କର, ଗରିବ ଲୋକଙ୍କର, ଅସହାୟ ଲୋକଙ୍କର ସେବା କରିବା ପାଇଁ ମଧ୍ୟ ପଛେଇବ ନାହିଁ। ଇଏ ହେଲା ତୃତୀୟ କଥା। ଏବଂ ଚତୁର୍ଥ କଥା କ'ଣ? ଚତୁର୍ଥ କଥା ହେଉଛି ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ଯିଏ ନିଜେ ବିଷପାନ କରିକି ଦେବତାମାନଙ୍କୁ ଅମୃତ ପ୍ରଦାନ କରିଥିଲେ। ସତ କଥା ହେଲା, ଗଛଟିଏ ଲଗେଇବେ, ଗଛଟିଏ ଲଗେଇଲେ ନା ଆପଣମାନଙ୍କ ଜୀବନରେ ଗୋଟିଏ ନୂତନତ୍ୱ ଭାବନା ଆସିଯିବ। କାହିଁକି ନା ଗଛ ମଧ୍ୟ ଅଙ୍ଗାରକାମ୍ଳ ଗ୍ରହଣ କରିକି ଆମମାନଙ୍କୁ ଅମ୍ଳଜାନ ଦିଏ। ଇଏ ହେଲା ଚତୁର୍ଥ କଥା। ଏବଂ ପଞ୍ଚମ କଥା, ପଞ୍ଚମ କଥା କ'ଣ? ପଞ୍ଚମ କଥା ହେଉଛି ନିଜ ପିଲାମାନଙ୍କୁ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଭଗବାନ ଶିବ ହେଉଛନ୍ତି ଯୋଗୀ, ଭଗବାନ ଶିବ ହେଉଛନ୍ତି ଜଣେ ବଡ଼ ତପସ୍ୱୀ, ଭଗବାନ ଶିବ ହେଉଛନ୍ତି ଜଣେ ବଡ଼ ସାଂସାରିକ, ଯିଏକି ନିଜ ପାଖରେ ନିଜର ପତ୍ନୀ ମାନେ ପାର୍ବତୀଙ୍କୁ ପାଖରେ ବସେଇଛନ୍ତି, ନିଜର ଛୁଆଙ୍କୁ କାର୍ତ୍ତିକଙ୍କୁ ଏବଂ ଗଣେଶଙ୍କୁ ମଧ୍ୟ ପାଖରେ ବସେଇଛନ୍ତି। ଏହାର ଅର୍ଥ ତୁମେ ଯେତେ ବଡ଼ ମଣିଷ ହେଇଥାଅ ନ କାହିଁକି, ନିଜର ପିଲାମାନଙ୍କୁ ଉତ୍ତମ ସଂସ୍କାର ଦିଅ। ତେବେ ଭଗବାନ ଶିବ କହୁଛନ୍ତି ଯେ ତୁମେ ଏତେ ଧନ ସମ୍ପତ୍ତି ଯଦି ଅର୍ଜନ କରିଛ, ଯଦି ତୁମ ନିଜ ପିଲାମାନଙ୍କୁ ସଂସ୍କାର ଦେଇନାହ, ତୁମେ ଯେତେ ବଡ଼ ଆସନରେ ପହଞ୍ଚିଥାଅ ମଧ୍ୟ ତୁମ ପିଲାମାନଙ୍କୁ ମଧ୍ୟ କେହି ପଚାରିବେ ନାହିଁ। ଦେଖିବେ ଅନେକ ଦେବତା ଅଛନ୍ତି, ତାଙ୍କ ପିଲାମାନଙ୍କୁ ଯେତିକି ସମ୍ମାନ ନ ଦିଆଯାଏ, ଭଗବାନ ଶିବଙ୍କର ପୁତ୍ର ଗଣେଶଙ୍କୁ, କାର୍ତ୍ତିକଙ୍କୁ ମଧ୍ୟ ସମସ୍ତେ ଭଲ ପାଆନ୍ତି। ଆପଣମାନେ ୫ଟି କଥା ଶୁଣିଲେ, ଏ ୫ଟି କଥା ଶୁଣିବା ପରେ ଆପଣମାନେ ଚେଷ୍ଟା କରନ୍ତୁ କେତୋଟି କଥା ପାଳନ କରିପାରିବେ, ଆଉ ଯେପରି ପାଳନ କରିବେ ସେମିତି ପାଇବେ। ବିନା ନିଷ୍ଠାରେ, ବିନା ତପସ୍ୟାରେ ଭଗବାନଙ୍କୁ କେହି ପାଇନାହାନ୍ତି। ସାଧନ ଜୀବନର ଏକମାତ୍ର ମାର୍ଗ। ଘରେ ରହିକି, ସଂସାର ଭିତରେ ରହିକି କେମିତି ଭଗବାନଙ୍କୁ ପାଇପାରିବା, ଭଗବାନ ଶିବ ହିଁ ଆମମାନଙ୍କୁ ଶିଖେଇଛନ୍ତି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଭଗବାନ ଶିବଙ୍କର ପାର୍ବତୀଙ୍କର ବିବାହର ଦିନକୁ ଜାଗର ଦିନ ବୋଲି କୁହାଯାଏ। ଏହି ଦିନ ମା ପାର୍ବତୀ ଭଗବାନ ଶିବଙ୍କୁ ପାଇଥିଲେ, ମାନେ ପ୍ରକୃତି ଏବଂ ପୁରୁଷଙ୍କର ମିଳନ ହେଇଥିଲା। ପ୍ରକୃତି ପୁରୁଷ କ'ଣ? ପ୍ରକୃତି କହିଲେ ବୃକ୍ଷ, ତରୁ, ତୃଣ, ଲତା। ତାର ଅର୍ଥ ହେଉଛି, ମୋର ଯୁବପିଢ଼ିମାନଙ୍କୁ ଏତିକି କହିବି, ପରୋପକାର ପାଇଁ ନଦୀମାନେ ବହନ୍ତି, ପରୋପକାର ପାଇଁ ଗଛମାନେ ଫୁଲ ଫଳ ପ୍ରଦାନ କରନ୍ତି, ତତ୍ସହିତ ପରୋପକାର ପାଇଁ ପବନ ମଧ୍ୟ ବହୁଛି, ତାଙ୍କର କିଛି ବି ସ୍ୱାର୍ଥ ନାହିଁ। ତେଣୁ ଆମେ ପ୍ରକୃତି ସହିତ ଜଡ଼ିତ ହେବା। ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରକୃତି ସହିତ ଜଡ଼ିତ ନ ରହିଛେ, ସେତେବେଳେ ପର୍ଯ୍ୟନ୍ତ ଆମେ କ'ଣ ହେବା, ଧୀରେ ଧୀରେ ତଳକୁ ଖସୁଛେ। ବିଜ୍ଞାନ ଯେତେ ଉର୍ଦ୍ଧ୍ୱକୁ ଗଲେ ମଧ୍ୟ ବିନା ଅକ୍ସିଜେନରେ, ବିନା ଅମ୍ଳଜାନରେ କେହି ବି ବଞ୍ଚିପାରିବେ ନାହିଁ, ବିନା ପାଣିରେ ମଧ୍ୟ କେହି ବି ବଞ୍ଚିପାରିବେ ନାହିଁ। ତେବେ ଆସନ୍ତୁ ନା ପ୍ରକୃତିକୁ ଭଲ ପାଇବା, ଭଗବାନ ଶିବଙ୍କୁ ଭଲ ପାଇବା, ଶ୍ରଦ୍ଧା କରିବା, ଭକ୍ତି କରିବା, ଆପଣାର କରି ଜୀବନଚର୍ଯ୍ୟାରେ ଲଗେଇବା। ଓଁ ନମ ଶିବାୟ ଜାଗର ଦିନ ଆନନ୍ଦରେ ଜପ କରିବା। ଆଶା କରୁଛି ମୋର ପ୍ରତିଟି ଯୁବପିଢ଼ିମାନେ ଓଁ ନମ ଶିବାୟ ଜପ କରିବେ। ଯଦି କୌଣସି ରୋଗ ଅଛି ତେବେ ଆପଣମାନେ କିଛି ଖାଇପାରିବେ। ସେଦିନ ଚାଉଳ ଜାତୀୟ ଜିନିଷ ଖାଇବେ ନାହିଁ, ସେଦିନ ପିଆଜ ରସୁଣ ଖାଇବେ ନାହିଁ, ସେଦିନ ଆମିଷ ଖାଇବେ ନାହିଁ, କିନ୍ତୁ ପାଳନଟା ଆରମ୍ଭ କରନ୍ତୁ ଏହି ଜାଗରଠାରୁ। ମୁଁ ମଧ୍ୟ ପାଳନ କରୁଛି, ଆପଣ ମଧ୍ୟ ପାଳନ କରିବେ। ରହୁଛି, ରାଧେ ରାଧେ।